ବନ୍ଧୁ, ଏବେ ଚାଲନ୍ତୁ ଲଢ଼େଇ ଦେଖିବା। କ'ଣ କହିଲେ ଆଜ୍ଞା? କାହା କାହା ଭିତରେ? ନାଇଁ ନାଇଁ ଆଜ୍ଞା, ସେ କଥା ଆମେ କହିବୁନି, ଆପଣମାନେ ଦେଖନ୍ତୁ। ହଇରେ ନାରଣ, ଲଢ଼ୁଆ ଦଳ ସବୁ ପୋଜିସନ୍ ନେଇଗଲେଣି ବୋଧେ। ହେଲେ ଇଏ କ'ଣ ବାଇକରେ ବସିକି ଲଢ଼ିବେ କି? ହେଇଟି ଭାଇ, ଏଠି ସାମ୍ନାରେ ଯୋଉ ଶତ୍ରୁ ବଇଛି ଦେଖୁଛନ୍ତି ଟି, ୟାକୁ ଛୋଟ ଭାବନ୍ତୁନି। ହଇରେ ନାରଣ, ହାଲୋ, ଇଏ ତ ମାଙ୍କଡ଼। ଇଏ ମାଙ୍କୁଟାକୁ ଏତେ ମଣିଷ ଡରୁଛନ୍ତି? ହୟ ଭାଇ, ଆରେ ମିଶିକି ମାଡ଼ି ଆଇଲେ କି ଗୋଟେ ବାଣ ଫାଣ ଫୁଟେଇ ଦେଲେ ହନୁ ମାଙ୍କଡ଼ ଯାଇ କୋଉ ଗଛ କୋରଡ଼ରେ ଲୁଚିବ ତା ପତା ମିଳିବନି। ଆଉ ଗୋଟେ ମାଙ୍କଡ଼ଟାକୁ ଏତେ ଡର? ଆଉ ୟାକୁ ପୁଣି ତମେ ଶତ୍ରୁ କହୁଛ, ଯୁଦ୍ଧ କରିବ କହୁଛ, ଲଢ଼େଇ ହବ। ନାଇଁ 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 ବନ୍ଧୁ, ମାଙ୍କଡ଼ ସହ ଲଢ଼େଇ ନୁହଁ, ଏ ପା ମା ସହ ଲଢ଼େଇ। ଛୁଆର ଯନ୍ତ୍ରଣାକୁ ଦେଖିକି ଛଟପଟ ହେଉଥିବା ମା ଯେତେବେଳେ ଆଗରେ ଜଗିକି ବସିଛି, କାହାର ସାହସ ହବ ମାକୁ ମାତ ଦେଇକି ଆଗକୁ ଯିବାକୁ? ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ପାଖରେ ବୋଧହୁଏ ଆଘାତ ପାଇକି ତା ଛୁଆ ଆହତ ହେଇକି ପଡ଼ିଛି, ଉଠିବାକୁ ବଳ ପାଉନି। କିନ୍ତୁ ଆଘାତ ଛୁଆକୁ ଛାଡ଼ିକି ଚାଲିଯିବାକୁ ବି ମାର ମନ ଟାଣୁନି। ବରଂ ଏ ସ୍ୱାର୍ଥପର ମଣିଷ କାଳେ ତା ଛୁଆକୁ କଷ୍ଟ ଦେବେ କି କାଳେ ଗାଡ଼ି ଚଢ଼େଇ ଦେଇକି ପଳେଇବେ, ସେଇ ଡରରେ ମା ଏଠି ବାଟ ଜଗିଛି, କାହାକୁ ଯିବାକୁ ଦଉନି। ବୋଧହୁଏ ମାର ଏ ମମତା ନାମକ ଅସ୍ତ୍ରକୁ ଦେଖିକି ଗାଡ଼ି ନେଇକି ଆସୁଥିବା ଲୋକ ବି ଡରି ଯାଉଛନ୍ତି। ସେ ବି ଜାଣିଛନ୍ତି ଛୁଆଙ୍କର ସୁରକ୍ଷା ପାଇଁ ମା କିଛି ବି କରିପାରେ। ଆଉ କାହା ସହ ଲଢ଼େଇ କରିବାଟା ସିନା ସହଜ, କିନ୍ତୁ ମା ସହ ଲଢ଼େଇ କରିବାଟା ସହଜ ନୁହେଁ ବନ୍ଧୁ। ସତରେ ବନ୍ଧୁ, ଅନେକ ଥର ଆମେ ଏମିତିଆ ଦୃଶ୍ୟ ଦେଖେଇଛୁ, ଅନେକ ଥର ଗୋଟିଏ କଥା ଶିଖିଛୁ ଆଉ ବୁଝିଛୁ, ମା ପରି ସତରେ କେହି ନୁହଁ। ମା ଯେମିତି ତା ଛୁଆ ପାଇଁ ଚିନ୍ତା କରେ, ତାକୁ ସୁରକ୍ଷା ଦେଇପାରେ, ଆଉ କେହି ପାରିବେନି। ମା ଥିଲେ ଡର କାହାକୁ? ତେଣୁ ମାକୁ ସମ୍ମାନ ଦିଅନ୍ତୁ। ମା ଥିଲେ ହିଁ ଆମେ ସୁରକ୍ଷିତ।